ଏଠି ଗରିବ ହୋଇ ଜନ୍ମ ହେବା ଅଭିଶାପ। ଏଠି କିଏ ବା ଗରିବ ହୋଇ ଜନ୍ମ ହେବାକୁ ଚାହେଁ? ପରିବେଶ, ପରିସ୍ଥିତି, ଆର୍ଥିକ ଅନଟନ ତାକୁ ସମାଜ ଆଗରେ ଗରିବର ପରିଚୟ ଦିଏ। ତଥାପି ସେ ହାର ନ ମାନି ପରିବାର ମୁହଁରେ ମୁଠାଏ ଦାନା ଦେବାକୁ ସଂଗ୍ରାମ ଜାରି ରଖେ। ବେଳେବେଳେ ଏମିତି ହୁଏ, ଜୀବନର ଅପରାହ୍ନରେ ଏ କ୍ଷଣ ଶରୀରଟା ବି ଶ୍ରମ ପାଇଁ ସ୍ୱୀକୃତି ଦିଏନି। ସେଠି ଆଶା ରଖେ ଅନ୍ୟଠୁ ସାହାଯ୍ୟ ପାଇବାକୁ। ଆମଠୁ ଏକଥା ଶୁଣି ସାରିବା ପରେ ଆପଣମାନେ ଭାବୁଥିବେ ଆମେ କାହା କଥା କହୁଛୁ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡଲମୁଣ୍ଡା ଗ୍ରାମ ପଞ୍ଚାୟତର ଲଟାପଡ଼ା ଗାଁର ଅର୍ଜୁନ ରୋଦୀଙ୍କ କଥା। ଅର୍ଜୁନଙ୍କ ବୟସ 65 ଛୁଇଁଲାଣି, ଧର୍ମପତ୍ନୀଙ୍କ ବୟସ 60। ପତ୍ନୀକୁ ଛାଡ଼ିଦେଲେ ତାଙ୍କ ସାହାରା କେହି ନାହାନ୍ତି। ନା ଅଛି ପରିବାର, ନା ଅଛନ୍ତି ଦୁନିଆର କେହି ସାହାରା। କେବଳ ସରକାରଙ୍କ ମାସକୁ 10 କେଜି ଚାଉଳ ବୃଦ୍ଧା ବୟସରେ ଗୁଜୁରାଣ ମେଣ୍ଟେଇବାକୁ ଶେଷ ଆଶା ପାଲଟିଛି। ମୁଣ୍ଡ ଗୁଜିବା ପାଇଁ ଘର ଖଣ୍ଡେ କହିଲେ ଝାଟି ମାଟି ପଲିଥିନର ଘର, ଯେଉଁଠି ଦିନରେ ସୂର୍ଯ୍ୟକିରଣ ସାଙ୍ଗକୁ ରାତିରେ ଜହ୍ନ ତାରା ଦେଖିବାକୁ ମିଳେ, ଆଉ ସେଠି ଅସଳାଇ ବର୍ଷା ହେଲେ ଗରିବର କଥା କିଏ ବା ପଚାରେ? ଏଭଳି ଅସମରେ ଦୈବ ବି ଦାଉ ସାଜିଛି। ପେଟ ରୋଗରେ ପୀଡ଼ିତ ହୋଇ ଔଷଧ ଖାଇବାକୁ ନା ପାଖରେ ପଇସା ଅଛି, ନା ଚିକିତ୍ସା କରିବାକୁ ଅର୍ଜୁନଙ୍କ ପାଖରେ କେହି ସାହି ଭାଇ କୁଟୁମ୍ବ ଅଛନ୍ତି। ଧୀରେ ଧୀରେ ମାନସିକ ଅବସ୍ଥା ବି ବିଗିଡ଼ିବାରେ ଲାଗିଛି। ଏଇ ବୟସରେ ମୁଣ୍ଡ ଗୁଜିବା ପାଇଁ ନା ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିଛି, ନା ମିଳିଛି ବୃଦ୍ଧା ଦମ୍ପତିଙ୍କୁ ଭତ୍ତା ଗଣ୍ଡାଏ। ଅର୍ଜୁନଙ୍କ ଏଭଳି ଅବସ୍ଥା ଦେଖି ଏମିତି ଲାଗୁଛି ଶୁଣ୍ଡି ସାକ୍ଷୀ ସବୁ ମାତାଲ। ସରକାର ଜନ୍ମରୁ ମୃତ୍ୟୁ ଯାଏ ମାଳମାଳ ଯୋଜନା କରୁଛନ୍ତି ସତ, ଏ ଯୋଜନା କାହା ପାଇଁ? ଥିଲାବାଲା ପାଇଁ ନା ବଡ଼ବଡ଼ୁଆଙ୍କ ପାଇଁ? ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବେ ପଡ଼ିବ ବୃଦ୍ଧ ଦମ୍ପତିଙ୍କ ଉପରେ ସରକାରଙ୍କ ଶୁଭଦୃଷ୍ଟି, ତାକୁ ଚାହିଁ ବସିଛନ୍ତି ଅର୍ଜୁନ ରତି। କଳାହାଣ୍ଡି କୋକସରା ବ୍ଲକରୁ ରାଧାକାନ୍ତ ହଂସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।